ନମସ୍କାର ସାଙ୍ଗମାନେ, ଆଜି ଅଫିସରେ ଥିଲା ଆମର ପ୍ରି ଦିୱାଲି ସେଲିବ୍ରେସନ୍। ସେ ପାଇଁ ଅଫିସଟି ପୁରା ଲାଇଟ୍ସରେ ଆଉ ମୁରୁଜରେ ସଜାଇ ହେଇଥିଲା। ବହୁତ ସୁନ୍ଦର ସୁନ୍ଦର ମୁରୁଜ ସବୁ ପଡ଼ିଥିଲା, ରଙ୍ଗୋଲି ବନା ହେଇଥିଲା, ବହୁତ ସୁନ୍ଦର ବି ଦେଖାଯାଉଥିଲା। ତ ଦିୱାଲି ସେଲିବ୍ରେସନ୍ ପାଇଁ ଆମର ଗୋଟେ ଟିମ୍ ଲଞ୍ଚର ଆୟୋଜନ କରାହେଇଥିଲା ଆଉ ସେଠି ଯାଇକି ଆମେ ସମସ୍ତେ ପହଞ୍ଚି ଯାଇଥିଲୁ। ଆଉ ହଁ, ଏଇ ଡ୍ରେସଟି ହିଁ ମୁଁ ଆଣିଥିଲି ସେଦିନ ମ୍ୟାକ୍ସରୁ ସପିଂ କରିକି, କାରଣ ମୋତେ ପ୍ରି ଦିୱାଲି ଫଙ୍କସନ୍ରେ ପିନ୍ଧିବାର ଥିଲା। ତ ପ୍ରି ଦିୱାଲି ସେଲିବ୍ରେସନ୍ ପାଇଁ ଆମେ ଆସିକି ପହଞ୍ଚି ଯାଇଥିଲୁ ମ୍ୟାଗ୍ନୋଲିଆରେ। ଆପଣ ଆମ୍ବିଏନ୍ସ ଦେଖିକି ଜାଣିପାରୁଥିବେ ଆଉ ବିକଳିଆ ପିଲା ଦୁଇ ଜଣଙ୍କୁ ବି ଆପଣ ଜାଣିଥିବେ। ସେତିକି ଭିତରେ ମୁଁ ନେଇ ଆସିଥିଲି ମୋର ସୁପ୍ ଆଉ ଇଏ କାହାକୁ ଅପେକ୍ଷା ନ କରି ଖାଇବା ଆରମ୍ଭ କରିଦେଇଥିଲା। ସୌମ୍ୟ, ମୁଁ, ହିମାଦ୍ରି ଆଉ ରୂପେଶ ଆମେ ଗୋଟେ ଟେବୁଲରେ ଆସିକି ବସି ଯାଇଥିଲୁ। ଆମ ପ୍ଲେଟର ଦେଖିକି ଆପଣ ଜାଣିପାରୁଥିବେ ଖାଇବା ଗୁଡ଼ା କେତେ ଟେଷ୍ଟି ହେଇଥିଲା ଆଉ ଆମେ କେତେ ଏନ୍ଜୟ କରୁଥିଲୁ। ସେତିକି ଭିତରେ ଏଇ ବୁର୍ଜ ଖଲିଫା ଗୁଡ଼ା ବି ରେଡ଼ି ହେଇଯାଇଥିଲା। ଯେଉଁମାନଙ୍କର ଦରକାର ଥିଲା, ସେମାନେ ଡ୍ରିଙ୍କସ୍ ନେଇଥିଲେ। ତାପରେ ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଥିଲା। ଆମେମାନେ ବହୁତ ଏନ୍ଜୟ କରିଥିଲୁ, ବହୁତ ଡ୍ୟାନ୍ସ କରିଥିଲୁ। ସେତିକି ଭିତରେ ମୋର ଆସିକି ନଜର ପଡ଼ିଥିଲା ଏ ଦୁଇ ଜଣଙ୍କ ଉପରେ। ଦେଖନ୍ତୁ କେମିତି ଏମାନେ ସବୁ ଡ୍ୟାନ୍ସ କରୁଛନ୍ତି। ଆଉ ମୁଁ ସେଇ ସୁଯୋଗରେ ଯାଇକି ଟିକେ ଫଟୋ ଉଠାଇ ଦେଇଥିଲି। ତାପରେ ଅଫିସରୁ ଦିୱାଲି ଗିଫ୍ଟ ନେଇକି ଘରକୁ ପଳେଇ ଆସିଥିଲି।